ଏ ଯେ ଆପଣଙ୍କ drink.
Thank you, Akash. Thank you so much. Thank you for the drink and thank you for everything.
Thanks କ'ଣ ପାଇଁ ଯେ? ମୁଁ କ'ଣ କରିଛି?
ବହୁତ କିଛି କରିଛୁ ତୁ, ବହୁତ କିଛି। ତୁ ଏଜେ ଗ୍ରୁପ୍ ଅଫ୍ କମ୍ପାନିଜକୁ ବ୍ୟାଙ୍କରପ୍ଟ ହେବା ପାଇଁ ଦେଇନୁ ଆଣ୍ଡ ତାର କ୍ରେଡ଼ିଟ୍ ତୋତେ ମିଳିବା ତ ନିଶ୍ଚିତ ଦରକାର।
ପ୍ଲିଜ୍ ଏଜେ, ଆପଣ ସେମିତି କୁହନ୍ତୁନି। ଏ କମ୍ପାନୀକୁ ସବୁବେଳେ ମୁଁ ନିଜର ବୋଲି ଭାବି ଆସିଛି, ଆଉ ଏ କମ୍ପାନୀକୁ ବ୍ୟାଙ୍କରପ୍ଟରୁ ସେଭ୍ କରିବା ପାଇଁ ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି।
ଆକାଶ, ଆ ମୋ ପାଖରେ ବସ। ଆସୁ, you also come, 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 ବହ। ଏବେ ଦୁଇ ଜଣ କୁହ, କ'ଣ କହୁଥିଲ?
ନାଇଁ ଯେ, ସେମିତି କିଛି କଥା ନାହିଁ। ମୁଁ ଜଷ୍ଟ ଆପଣଙ୍କ କଥା ଭାବୁଥିଲି। ମୁଁ କିଛି ଦିନ ହେବ ଲକ୍ଷ୍ୟ କରୁଛି ଆପଣଙ୍କର ଉଭୟ ପର୍ସନାଲ୍ ଓ ପ୍ରଫେସନାଲ୍ ଲାଇଫ୍ ଦୁଇ ପ୍ରକାର ପ୍ରୋବ୍ଲେମ୍ ପାଇଁ ଆପଣ ଅପସେଟ୍ ରହୁଛନ୍ତି। ବିଜନେସ୍କୁ ନେଇ ଯାହା ପ୍ରୋବ୍ଲେମ୍ ଥିଲା ସେଇଟା ତ କିଛି ମାତ୍ରା ସଲ୍ଭ ହେଇଯାଇଛି, ବଟ୍ ଆପଣଙ୍କ ପର୍ସନାଲ୍ ଲାଇଫ୍, ପ୍ଲିଜ୍ ମାଇଣ୍ଡ କରିବେନି, ମୁଁ ଖାଲି ଏତିକି କହିବି ଯେ ଆପଣଙ୍କ ପର୍ସନାଲ୍ ଲାଇଫ୍ ସେ ପର୍ଯ୍ୟନ୍ତ ସଜାଡ଼ି ହେଇପାରିବନି ଯେପର୍ଯ୍ୟନ୍ତ ମାନିନୀ ମା ଆପଣଙ୍କ ଲାଇଫ୍ରୁ ଯାଇନାହାନ୍ତି। ଏ ଯେ ମୁଁ ଭାବୁଛି ଆପଣ ଲାଇଫ୍ରେ ଆଗକୁ ବଢ଼ନ୍ତୁ ଆଉ ସେ ମାନିନୀ ମାଆଙ୍କୁ କହିଦିଅନ୍ତୁ ଯେ ସେ ଆପଣଙ୍କ ଲାଇଫ୍ରୁ ଚାଲିଯିବେ। ଆପଣ ତାଙ୍କୁ ଲାଇଫ୍ ଲଙ୍ଗ ପାଇଁ ଗୁଡ୍ ବାଇ କହିଦିଅନ୍ତୁ ଏ ଯେ।
କ'ଣ ତୁ କହୁଛୁ ଯେ ମୋ ମାନିନୀକୁ ସବୁଦିନ ପାଇଁ ମୋ ପାଖରୁ ଦୂରେଇ ଯିବା ପାଇଁ କହିବି? ଆରେ ଆକାଶ, ମୁଁ ତ ମାନିନୀକୁ କେବେଠୁ କହିସାରିଛି ଯେ ମୋ ଲାଇଫରୁ ସିଏ ଦୂରେଇ ଯାଆନ୍ତୁ, ବଟ୍ ସିଏ ତ ମୋ କଥାରେ ରାଜି ହେଉନାହାନ୍ତି।
ଯିବେ ଯେ ଯିବେ, ସେ ଆପଣଙ୍କ କଥା ମାନିବେ, ଆଉ ସେତେବେଳେ ମାନିବେ ଯେତେବେଳେ ଆପଣ ଆଗକୁ ବଢ଼ିବେ।
କ'ଣ ଆଗକୁ ବଢ଼ିଯିବି ମାନେ?
ଆପଣ ଏମିତି ଶୋ କରନ୍ତୁ ଯେମିତି ଆପଣ ତାଙ୍କୁ ଭଲ ପାଆନ୍ତିନି। ସିଏ ଆପଣଙ୍କ ଲାଇଫରେ ରହିଲେ ନ ରହିଲେ କିଛି ଫରକ ପଡ଼େନି।
ଆଚ୍ଛା ଆକାଶ, ତାଙ୍କୁ ଏଇ ଜିନିଷଟା ଶୋ କରିବା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ?
ଆପଣ ଆଉ କାହା ସହିତ କ୍ଲୋଜ୍ ହେବାକୁ ଚେଷ୍ଟା କରନ୍ତୁ ଏ ଯେ।
ଆକାଶ ଭାଇ, ତୁ ବି ନା ଯାହା ବି ମନକୁ ଆସୁଛି ସେୟା କହିଦେଉଛୁ।
ଆରେ ଆସୁ, ମୁଁ ଠିକ୍ କଥା କହୁଛି, ଆଉ ଏକଥା କହିବା ପଛରେ ଗୋଟେ ବଡ଼ କାରଣ ବି ଅଛି।
କ'ଣ?
Girls.
Everybody shout it out. Sing along. Let's go.
ଇଏ କି ଶବ୍ଦ?
ବାହାରେ କ'ଣ ଚାଲିଛି? ଆଶୁ କ'ଣ ଏବେ ଯାଏଁ ବି ଆସିନାହାନ୍ତି? ଏ ଗୀତ ସାଉଣ୍ଡ ଏତେ ଜୋର କୋଉଠୁ ଆସୁଛି?
ଏ ଟ୍ୟାବଲେଟ୍ ଏଜେଙ୍କ ବଡିକୁ ଯିବା ପରେ ଏଜେ ପୁରା ତାଙ୍କ ହୋସ ହରେଇ ଦେବେ, ଆଉ ତାପରେ।
ଶରାରା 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 ରାରା ସରା ସରା।
ସେପଟକୁ ଦେଖ, ସେପଟକୁ।
କୋଉ ପଟେ କି? ମାନିନି। ତମକୁ କିଛି କହିବାର ଥିଲା। ମୁଁ ତମଠାରୁ ଦୂରକୁ ଯିବା ପାଇଁ ଚାହୁଁଛି, ବହୁତ ଦୂରକୁ, ଏତେ ଦୂରକୁ ଯେ ତମେ ମୋ ପାଖକୁ ଯେମିତି ପହଞ୍ଚି ପାରିବନି।
ହଁ, ସେଇଟା ତ ମୁଁ ବହୁତ ଭଲ ଭାବରେ ଦେଖିପାରୁଛି।
ଆଶୁ, ଇଏ ଝିଅମାନେ ସବୁ କିଏ? ଏଠି କ'ଣ ଚାଲିଛି?
ଭାଉଜ, ସେମାନେ ଡ୍ୟାନ୍ସର।
ଡ୍ୟାନ୍ସର କିଏ ଡାକିଥିଲା?
କିଏ ଡାକିଥିଲା ସେମାନଙ୍କୁ? ଏ ଯେ ଆପଣ ଡାକିଥିଲେ?
ତମର କ'ଣ ମତଲବ? ହଁ, ମୁଁ ଡାକିଥିଲି। ତମେ କିଏ ମୋତେ ପଚାରିବ କି?
ସତ କୁହନ୍ତୁ, ସେମାନଙ୍କୁ ଆପଣ ଡାକିଥିଲେ?
ଥରେ କହିଲି ବୁଝିପାରିଲନି? କହିଲି ପରା ମୁଁ ଡାକିଥିଲି, ସେମାନେ ମୋ ଫ୍ରେଣ୍ଡସ୍। ଆଉ କିଛି?
ଆଚ୍ଛା, ମତେ ରୁମକୁ ପଠେଇ ତମେ ଏଇଥିପାଇଁ ଏଇଠି ଥିଲ। ରୁମକୁ ଚାଲ, ତମ କଥା ବୁଝୁଛି। ଚାଲ ଚାଲ କହିଲି ପରା।
ଲକ୍ଷ୍ମୀ, ଅମ୍ବିକା, ତମାନେ ଭିତରକୁ ଯାଅ।
ମାନିନୀ ମା, ଆପଣ ପ୍ଲିଜ ଟିକେ ରାଗି।
ମୁଁ କହିଲି ନା, ଭିତରକୁ ଯାଅ। ମୋ ପାଖରୁ ଦୂରେଇବା ପାଇଁ ଆପଣ ଏତେ ତଳକୁ ଚାଲିଗଲେ?
ମୁଁ ଯାହା ବି କଲି ସେଥିରେ ତମର କ'ଣ ଯାଏ ଆସେ?
ଠିକ ଅଛି, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ଆପଣ ଏସବୁ ଲକ୍ଷ୍ମୀ, ସାରା, ଅମ୍ବିକାଙ୍କ ଆଗରେ କରୁଥିଲେ। ଆପଣଙ୍କର ଏ ପାଗଳାମି ଦେଖିକି ସେମାନଙ୍କୁ ବି ଲାଜ ଲାଗିଲା।
ତମେ ମତେ ଗାଳି ଦଉଛ? କିଏ ତମେ? ମୋ ସ୍ତ୍ରୀ ନୁହେଁ ନା? ଆଇଲ ସାମ୍ନାରୁ ଉଠ।
ମୁଁ ଆପଣଙ୍କର କିଏ ନାଇଁ? ଠିକ ଅଛି, ମୁଁ ଏବେ ଆପଣଙ୍କୁ କହୁଛି ମୁଁ ତାଙ୍କର କିଏ। ସିଏ ମତେ କହିବେ ମୁଁ ତାଙ୍କର କିଏ।
करूँ मैं सरारा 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 हुई मैं सरारा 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 सॉरी सरारा सरारा सरा सरारा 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 सरारा। सरारा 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 सरा।
ମତେ ପ୍ରଶ୍ନ ପଚାରୁଛନ୍ତି ମୁଁ କିଏ, ମୁଁ କିଏ ସେ ଜାଣିନାହାନ୍ତି, ଆଉ ଏଠି ବସିକି ସାରାରା ସାରାରା ଗୀତ ଗାଉଛନ୍ତି।
ସରାରା ସାରା। ତମେ ପୁଣି ଆସିଗଲ?
ହଁ, ଆପଣ ମୋତେ ପଚାରିଥିଲେ ନା ମୁଁ କିଏ, ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଏଠିକି ଆସିଛି। ମୁଁ ଆପଣଙ୍କ ସ୍ତ୍ରୀ। କିନ୍ତୁ ଆପଣ ସେ ଝିଅ ସହିତ କ'ଣ କରୁଥିଲେ?
କ'ଣ କରୁଥିଲି? ହଁ, ୟେସ୍, ହଁ, ସରାରା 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 ଡ୍ୟାନ୍ସ କରୁଥିଲି।
ଯଦି ମୁଁ ଆଗରୁ ଜାଣିଥାନ୍ତି ନା ଆପଣ ଏମିତି ବୋଲି, ତାହେଲେ ମୁଁ ଆପଣଙ୍କୁ କେବେ ବି ବାହା ହେଇନଥାନ୍ତି। ଆପଣ ମତେ ବାହା ହେଇକି ପସ୍ତଉଛନ୍ତି ନା?
ପସ୍ତଉନି, ତମକୁ ଦେଖିଲେ ତମ ଉପରେ ରାଗ ଆସୁଛି, ଭୟାନକ ରାଗ।
ଯଦି ଆପଣଙ୍କୁ ମୋ ଉପରେ ରାଗ ଲାଗୁଛି ନା, ତାହେଲେ ଆପଣ ସେ ରାଗକୁ ଶେଷ କରିଦିଅନ୍ତୁ। ଆପଣ ମୋତେ ଏତିକି ଟିକେ ବି ଆଭଏଡ୍ କଲେ ନା, ମୋ ଛାତିରେ ସିଧା ତୀର ହେଇକି ହାଣିଦିଏ। ପ୍ଲିଜ୍ ଜେଜେ, ପ୍ଲିଜ୍, ଆପଣ ସବୁ ରାଗ ଅଭିମାନକୁ ଭୁଲି ଯାଆନ୍ତୁ, ସେସବୁକୁ ଶେଷ କରିଦିଅନ୍ତୁ ପ୍ଲିଜ୍। ଏଜେ, ମୁଁ ଜାଣିଛି ଆପଣ ବି ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣ ସେ ସତକୁ ମାନିବା ପାଇଁ ରାଜି ହିଁ ହଉନାହାନ୍ତି। ଆପଣ ନିଜେ ନିଜକୁ ମିଛ କହୁଛନ୍ତି, ନିଜ ନିଜ ମନକୁ ଭୁଲେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ସଜଳ ମନ।
ମୁଁ ଏଠି ଏଜେଙ୍କ ସହିତ ତାଙ୍କ ବେଡ଼ରେ କ'ଣ କରୁଛି?
ମାନିନି, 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 ଉଠ।
ହଁ, କ'ଣ ହେଲା?
କ'ଣ ହେଲା? ଉଠ, ଉଠିକି ଦେଖ ଯେ କ'ଣ ହେଲା। ତମେ ମୋ ବେଡ୍ରେ ଶୋଇଛ।
କ'ଣ? ମୁଁ ଏ ଜାଗାରେ କ'ଣ କରୁଛି?
ଆଗ ବେଡ୍ରୁ ଓହ୍ଲାଅ, ଓହ୍ଲାଅ।
ମୁଁ ଏଠି କେମିତି ଆସିଲି ଆଉ କେତେବେଳେ ଆସିଲି?
ସେ କଥା ତ ମୁଁ ବି ଜାଣିବା ପାଇଁ ଚାହୁଁଛି ଯେ ତମେ ମୋ ରୁମ୍ରେ ମୋ ବେଡ୍ରେ କ'ଣ କରୁଛ? ତମର ଏତେ ବଡ଼ ସାହସ କେମିତି ହେଲା? ତମେ ମୋ ରୁମ୍କୁ କେମିତି ଆସିଲ? ହଁ,
ଆପଣ ମୋ ଉପରେ ଚିଲାନ୍ତୁନି ହେଲା। ମୁଁ ଯଦି ବି ଆପଣଙ୍କ ରୁମ୍କୁ ଚାଲି ଆସିଲି, ଆପଣ ତ ମୋତେ ରୁମ୍ରୁ ବାହାର କରିଦେଇ ପାରିଥାନ୍ତେ ନା। ମୋତେ ଧରିକି ବେଡ୍ ଉପରେ ଶୋଇଗଲେ କ'ଣ ପାଇଁ?
ବାଜେ କଥା କୁହନି, ମୁଁ ଜାଣିନି ତମେ ମୋ ରୁମ୍କୁ କେମିତି ଆସିଲ।